ଆଜି ସର୍ବଦଳୀୟ ବୈଠକରେ 18 ତାରିଖ ଦିନ ଯେଉଁ ଆରମ୍ଭ ହେବ, ଆମେ ଆଗରୁ ମାନ୍ୟବର ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ନିଜ ନିଜ ସିଟ୍ରେ ଠିଆ ହେଇକିରି କିମ୍ବା ବସିବା ପାଇଁ ଯେଉଁ ପରମିସନ୍ ଦିଆହେଇଥିଲା, ମାନ୍ୟବର ରାଜ୍ୟପାଳ ମଧ୍ୟ ତାଙ୍କର ଅଭିଭାଷଣ ଦେଲାବେଳେ ଠିଆ ହେଇକିରି କିମ୍ବା ବସିକିରି ଭାଷଣ ଦେଇପାରିବେ। ନମ୍ବର 2, ପ୍ରଶ୍ନକାଳ ରହିବ। ଆପଣଙ୍କର ଷ୍ଟାର କୋଶ୍ଚିନ୍ ରହିବ, ଅନଷ୍ଟାର କୋଶ୍ଚିନ୍ ରହିବ। ଇଏ ହେଲା ନମ୍ବର 2। ନମ୍ବର 3, ପ୍ରଥମ ଦିନ ଦିନ 11ଟା ବେଳେ ବିଧାନସଭା ଆରମ୍ଭ ହେବ। ମାନ୍ୟବର ରାଜ୍ୟପାଳଙ୍କ ଭାଷଣ ପରେ ପରେ ଅବିଚୁଆରୀ କାର୍ଯ୍ୟକ୍ରମ ଏବଂ ଆଉ ଯଦି କୌଣସି ବିଲ୍ ଫିଲ୍ ବିଧାନସଭାର ଆସିବାକୁ ଅଛି, ତାହା ବିଧାନସଭା ସଚିବ ପଢ଼ିବେ। ସେଇଦିନ ହାଉସ୍ ଆଡଜର୍ନମେଣ୍ଟ ହେଇଯିବ।
ପ୍ରଶ୍ନକାଳ କେତେ ସମୟ ଚାଲିବ? ଘଣ୍ଟାଟେ ଚାଲିବ?
ପ୍ରଶ୍ନକାଳ ଘଣ୍ଟାଏ ଚାଲିବ।
ସମୁଦାୟ ଅବଧି କେତେ ରହିବ?
ଜିରୋ ଆୱାର ଘଣ୍ଟାଏ ଚାଲିବ ଏବଂ ସକାଳେ ପ୍ରତ୍ୟେକ ଦିନ 10:30ରୁ 1:30 ପର୍ଯ୍ୟନ୍ତ ବିଧାନସଭା ଚାଲିବ। ମଧ୍ୟାହ୍ନ 4ଟାରୁ, 4:30ରୁ, ସରି, ମଧ୍ୟାହ୍ନ 4ଟାରୁ 2 ଘଣ୍ଟା ଅଧେ ବିଧାୟକମାନଙ୍କୁ ରେଷ୍ଟ ଦିଆଯିବ। ଘଣ୍ଟା ଅଧେ ପରେ 4ଟାରୁ 6ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ।
ମୁଲତବୀ ପ୍ରସ୍ତାବ କେତେ ସମୟ ଆଲୋଚନା?
ଏବଂ କେତେ ସ୍ପେସିଫିକ୍ ଦିନ, ଯେପରି ମାନ୍ୟବର ରାଜ୍ୟପାଳଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ, ଏପ୍ରୋପ୍ରିଏସନ୍ ବିଲ୍, ଏଡଜର୍ନ, ଆପଣଙ୍କର ବଜେଟ୍, ହୋମ୍ ଡିମାଣ୍ଡ, ଏମିତି ସ୍ପେସିଫିକାଲି 4-5ଟା କାର୍ଯ୍ୟକ୍ରମରେ ରାତି 7ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ, ନଚେତ୍ 6ଟାକୁ ସରିଯିବ।
ସାର୍, ସମୁଦାୟ କେତେ ଘଣ୍ଟା ଚାଲିବ? ଅବଧି କେତେ ସମୟ ରହିବ?
କହିଲି ପରା, 10ଟା ଅଧରୁ ଦିନ 1:30 ପର୍ଯ୍ୟନ୍ତ, ପୁଣି 4ଟାରୁ 6ଟା ପର୍ଯ୍ୟନ୍ତ ଏବଂ ଯେଉଁଦିନ 5-6ଟି ଇମ୍ପର୍ଟାଣ୍ଟ ଡେରେ ରାତି 7ଟା ପର୍ଯ୍ୟନ୍ତ ଚାଲିବ।
ସାର୍, ବିଧାୟକମାନେ ଚାହିଁବେ, ସେମାନେ ଭିଡ଼ିଓ କନଫରେନ୍ସ ଯୋଡ଼ି ହେଇପାରିବେ, ଯେମିତି ଲୋକସଭା ଭବନ ଆରଥର ବସୁଥିଲେ?
ହଁ, ଏଇଥର ସେୟା ଅଛି।
ସାର୍, ମୁଖ୍ୟମନ୍ତ୍ରୀ ଆସିବେ ନା ମୁଖ୍ୟମନ୍ତ୍ରୀ ସେଇ ଯେଉଁ ଭର୍ଚୁଆଲ ଯେମିତି ରହୁଥିଲେ ସେମିତି ବସିବେ ଏଥର?
ଆମର ତ ସେଇ ନିୟମ ଅଛି, ଯେଉଁମାନେ ଚାହିଁବେ ତାଙ୍କ ଅଫିସରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ସେମାନେ ଭିଡ଼ିଓ କନଫରେନ୍ସରେ ତାଙ୍କ ଅଫିସରେ ରହିପାରିବେ, ଲୋକସଭା ସଦନରେ ବସିପାରିବେ, ଓକାକା ହଲ୍ରେ ବସିପାରିବେ, ସମ୍ପୃକ୍ତ ନିଜ ଜିଲ୍ଲାରେ ଯେଉଁଠି ଭିଡ଼ିଓ କନଫରେନ୍ସିଂ ଫେସିଲିଟି ଅଛି ସେଠି ବସିପାରିବେ ଏବଂ ବିଧାନସଭାରେ ବସିବେ।
ଜିରୋ
ଏଥର
ସୋସିଆଲ ଡିଷ୍ଟାନ୍ସ ରହିବେ।
ସାର୍, କରାହବ କି ସାର୍? ଯେହେତୁ କାଲି ଆପଣ ନ୍ୟାସନାଲ ଇ ବିଧାନକୁ ଲଞ୍ଚ କରିଛନ୍ତି, ଏଥର ଟୋଟାଲ ପେପରଲେସ୍ ହେବ କି ସାର୍, ଆମେ କହିପାରିବା?
ବଜେଟ୍ ଉପସ୍ଥାପନା ହେବ ଆପଣଙ୍କ ନେବା ଜରିଆରେ। ଆମର ସମସ୍ତ ବିଧାନସଭାର ପ୍ରୋସିଡ଼ିଂ, ମାନ୍ୟବର ରାଜ୍ୟପାଳଙ୍କ ଭାଷଣଠୁ ଆରମ୍ଭ କରି CAG report ପର୍ଯ୍ୟନ୍ତ ସବୁ ନେବାରେ ବିଧାନସଭା ସେଇ କାର୍ଯ୍ୟକ୍ରମ ସରୁ ସରୁ ପ୍ରକାଶ ପାଇବ। କିନ୍ତୁ ମାନ୍ୟବର ବିଧାୟକମାନଙ୍କୁ ଖାଲି ନେବାରେ ଯିବନି, ତାଙ୍କୁ ହାର୍ଡ଼ ପେପରରେ ମଧ୍ୟ ଦିଆଯିବ।
ସାର୍, ଏ ଯେଉଁ ଜିରୋ ଆୱାର ଆପଣ ରହିବ ନା ନାହିଁ? କାରଣ ଯେହେତୁ ଆପଣ ଏଥର ଦେଢ଼ ଘଣ୍ଟା ରହୁଛି ଘଣ୍ଟାଏ ବଦଳରେ।
ଜିରୋ ଆୱାର। ଶୁଣନ୍ତୁ, ଆପଣଙ୍କର ଫାର୍ଷ୍ଟ ଆୱାରଟି ହେଲା ଷ୍ଟାର କୋଶ୍ଚିନ୍, ତାପରେ ଜିରୋ ଆୱାର, ତାପରେ ଏଡଜର୍ନମେଣ୍ଟ। ଏଡଜର୍ନମେଣ୍ଟ 1.5 ଆୱାର ରହିବ। ସେଇଟା ମଧ୍ୟ ଟାଇମିଂ ଫିକ୍ସ ହେଇଯାଇଛି। 55 ମିନିଟ୍ ଆପୋଜିସନ୍ ପାର୍ଟି ଆପଣଙ୍କ ଏଡଜର୍ନମେଣ୍ଟରେ ଭାଗ ନେବେ। ଆଉ ଯେଉଁ ରହିଲା ସମୟ, ବାକି ସମୟ, ସେଇ ସମୟ ଟ୍ରେଜେରୀ ବେଞ୍ଚ ଆଉ ମନ୍ତ୍ରୀ ଭାଷଣ ଦେବେ।
ଓକେ ସାର୍, ଧନ୍ୟବାଦ ସାର୍।